ବର୍ତ୍ତମାନର ଯାହା ସବୁଠୁ ବଡ଼ ଖବର ରହିଛି, ଗୋପାଳପୁର ଠାରୁ ବ୍ରହ୍ମପୁର ଅଯୋଧ୍ୟା ନଗର ଯୁଧିଷ୍ଠିର ସାହୁ ନାମକ ଜଣେ ବ୍ୟକ୍ତି ଘରକୁ ଫେରୁଥିବା ସମୟରେ ଗାଡ଼ି ନମ୍ବର OD 07 AA 9700 ଏକ କାର ଡୁରା ଓଭରବ୍ରିଜ୍ ତଳପାର୍ଶ୍ୱ ରାସ୍ତା ଦେଇ OD 07 AK 2684 Chhatrapur ଠାରୁ ବ୍ରହ୍ମପୁର ଅଭିମୁଖେ ଫେରୁଥିବା ସମୟରେ କୌଣସି ସୂତ୍ରରୁ ଗାଡ଼ିକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା, ଯାହାଫଳରେ ଗାଡ଼ିର ଅଳ୍ପ କିଛି ଡ୍ୟାମେଜ୍ ହୋଇଛି ବୋଲି ଗାଡ଼ି ମାଲିକ ଯୁଧିଷ୍ଠିର ସାହୁ ଦର୍ଶାଇଥିଲେ। ଏହା ଏକ ଭୟଙ୍କର ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ବୋଲି କାର ମାଲିକ ଦର୍ଶାଇଛନ୍ତି। ଖବର ପାଇ ଘଟଣାସ୍ଥଳରେ ବ୍ରହ୍ମପୁର ପୋଲିସ SP SDPO Mohapatra sir ପହଞ୍ଚି ଦୁର୍ଘଟଣା କେମିତି ହେଲା ତାର ତଦନ୍ତ ଜାରି ରଖିଛନ୍ତି ଓ ଗୋପାଳପୁର ଥାନାକୁ ଫୋନ ମାଧ୍ୟମରେ ଦର୍ଶାଇଥିଲେ ଓ ସେଠାକାର ସ୍ଥାନୀୟ ଜନତା ରୋଡ ମଝିରେ ଗାଡ଼ି ଥିବା କାରକୁ ସାଇଡରେ ରଖିଥିଲେ। ଗୋପାଳପୁର ଥାନା ପୋଲିସ କୋଭଳି କାର୍ଯ୍ୟାନୁଷ୍ଠାନ ନେଉଛି ଏହି ଦୁର୍ବୃତ୍ତ ଉପରେ, ତାହା ଦେଖିବାକୁ ବାକି ରହିଲା। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।